ଶ୍ରୀ ଜଗନ୍ନାଥଙ୍କର ସେଇ ଅଗମ୍ୟ ଅଭୟ ପଦ ପଙ୍କଜରେ ଏ ଅକିଞ୍ଚନ ଦାସର ଦାସାନୁଦାସର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ ସହିତ ଉପସ୍ଥିତ ସମବେତ ଆଗନ୍ତୁକ ହରିକଥା ପିପାସୁ ସମସ୍ତ ପବିତ୍ର ଦିବ୍ୟ ଜିଜ୍ଞାସୁ ଜଗନ୍ନାଥ ଚେତନାମୟ ମୋର ପ୍ରାଣ ପ୍ରିୟ ଜଗନ୍ନାଥଙ୍କର ଚାରଣ ଭାଇମାନଙ୍କର ଭଉଣୀମାନଙ୍କର ପଦରେଣୁରେ ଶତକୋଟି ଦଣ୍ଡବତ ପ୍ରଣାମ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି କୁତୋ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ବ୍ରହ୍ମା କହୁଛନ୍ତି ମଣିମା ମଣିଷା, ଶିବ କହୁଛନ୍ତି ଗୁହାରି ଶୁଣିମା, ଯାହାକୁ ସର୍ବଦେବତା ମାନେ ଆଜି ବେଦ ଯାହାକୁ କହିଛନ୍ତି ନେତି ନେତି, ଆମେ ଜନ୍ମର ସଂସ୍କାର ପୁଣ୍ୟ ଏବଂ ମୋ ଚାରଣ ଭାଇମାନଙ୍କର ଅନେକ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏବଂ ନିଜସ୍ୱର କିଛି ଅଭିଜ୍ଞତା ଅନୁଭବର କଥା ଆଜି ମୁଁ ଉପସ୍ଥାପନ କରିବି। ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଯୋଉ ପୁରୁଷୋତ୍ତମ ତତ୍ତ୍ୱ ଆଉ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ତ ନିଜେ ଲୀଳା ପୁରୁଷୋତ୍ତମ, କିପରି ଭାବରେ ଆମ ଶ୍ରୀମଦ୍ ଭଗବତ ଗୀତା ଏ ମୁଁ ସେ ଜଗନ୍ନାଥ ତତ୍ତ୍ୱ ସମନ୍ୱୟବାଦର ପ୍ରତୀକ। ଯୋଉ ଗୀତା ହଉଛନ୍ତି ସର୍ବଧର୍ମର ପ୍ରତୀକ, ସର୍ବ ଉପନିଷଦ ଗାବୋ ଦଗ୍ଧ ଗୋପାଳ ନନ୍ଦନ ପାର୍ଥୋର ବତ୍ସା ସୁଧୀର୍ଭକ୍ତା ଦୁଗ୍ଧಂ। ସେଇ ଭାବରେ ଶାସ୍ତ୍ର ସଂଗ୍ରହ, କୋଉ ଶାସ୍ତ୍ର ପଢିବାର ଆଉ ଆବଶ୍ୟକତା ନାହିଁ ଯଦି ଶ୍ରୀମଦ୍ ଭଗବତ ଗୀତାକୁ ଆମ ଜୀବନରେ ଅନୁଭବରେ ଉପଲବ୍ଧରେ କରିବା, ବ୍ୟକ୍ତିଗତ ଜୀବନରେ ପରମାତ୍ମାଙ୍କର ଯୋଉ ଅଛି ପରମ ସତ୍ୟ ଦିବ୍ୟ ଜ୍ଞାନ ଶାଶ୍ୱତ ପ୍ରେମକୁ ନିଜର ବ୍ୟକ୍ତିଗତ ଜୀବନ ଉପଲବ୍ଧ କରିବା ସହିତ ବିଶ୍ୱ ଚେତନାରେ ଅଭିବ୍ୟକ୍ତ କରିବାର ଯୋଉ ପ୍ରୟାସ ମୋ ଚାରଣ ଭାଇମାନଙ୍କର ଏବଂ ଆଶୀର୍ବାଦକୁ ନେଇ ଆଜି ଶ୍ରୀମଦ ଭାଗବତ ଗୀତାରେ କିପରି ଭାବରେ ଜଗନ୍ନାଥ ତତ୍ତ୍ୱରେ ସେ ପୁରୁଷୋତ୍ତମ ତତ୍ତ୍ୱ ସନ୍ନିବିଷ୍ଟ ଏବଂ ସେ ଜଗନ୍ନାଥ ତତ୍ତ୍ୱ ଯଦି ପୁରୁଷୋତ୍ତମ ତତ୍ତ୍ୱ ପଞ୍ଚଦଶ ଅଧ୍ୟାୟକୁ ବୁଝିବା ତାହେଲେ କାହିଁକି ନା ସେଥିରେ ପ୍ରତ୍ୟେକଙ୍କର ସ୍ୱରୂପ ବର୍ଣ୍ଣନା କରାଯାଇଛି। ଜୀବର ସ୍ୱରୂପ କଣ, ପରମାତ୍ମାଙ୍କ ସ୍ୱରୂପ କରଣ, ଜୀବ କାହାକୁ କୁହାଯାଏ, ଆତ୍ମା କାହାକୁ କୁହାଯାଏ, ପରମାତ୍ମା କୁହାଯାଏ, ତାର ନିର୍ଯାସ ଅଛି ଶ୍ରୀମଦ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ, ଯାହାକୁ ଆଲୋଚନା କଲେ ଦିନକୁ ଗୋଟାଏ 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 ଗୋଟେ ଶ୍ଲୋକ ନୁହେଁ ତ ଏ ହଉଛି ମନ୍ତ୍ର। ଗୀତାରେ କୌଣସି ଶ୍ଲୋକ ଲେଖାଯାଏ ନାହିଁ, ଗୀତାରେ କୌଣସି କଳ୍ପନା ଲେଖାଯାଏ ନାହିଁ, ଗୀତାରେ କେବଳ ଲେଖା ହେଇଛି ସତ୍ୟ, ଶାଶ୍ୱତ ପ୍ରେମ, ପରମ ସତ୍ୟ, ଦିବ୍ୟ ଜ୍ଞାନ, ଜୀବନର ସଙ୍ଗୀତ। ବିଷାଦିତ ମନୁଷ୍ୟ ପାଇଁ, ବିଷାଦର ଅମୃତ ପୁତ୍ରା ମାନଙ୍କ ପାଇଁ, ପବିତ୍ର ଆତ୍ମା ମାନଙ୍କ ପାଇଁ ପୃଥା ପ୍ରାଥାୟ ପ୍ରତିବୋଧିତମ, ଅର୍ଥାତ କୁନ୍ତିଙ୍କର ଗୋଟେ ନାମ ହଉଛି ପୃଥା, ପ୍ରାଥ, ପ୍ରାଥ ପୃଥାଙ୍କର ନନ୍ଦନ ପ୍ରାର୍ଥ, ପୃଥିବୀର ସନ୍ତାନ ଯେଉଁମାନେ ସେମାନଙ୍କ ପାଇଁ ହିଁ ଗୀତା ଆବିଷ୍କାର କରାଯାଇଥିଲା। ଜୀବନ ସଙ୍ଗୀତ ଭିତରେ ହାରି ଯାଇଥିବା, କିଙ୍କର୍ତ୍ତବ୍ୟ ମୂଢ଼ ହୋଇଥିବା, ପ୍ରଶ୍ନର ସମାଧାନ ଉତ୍ତର ନ ପାଉଥିବା ପ୍ରତ୍ୟେକ ଜୀବମାନଙ୍କ ପାଇଁ ଗୀତା ହଉଛନ୍ତି ଆବିଷ୍କାର। ଆଜି ଶ୍ରୀମଦ୍ ଭାଗବତ ଗୀତାରେ କୁହାଗଲା, ଦ୍ୱାବିମଂ ପୁରୁଷୋ ଲୋକେ କ୍ଷରଶ୍ଚ କ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥ କ୍ଷର ଉଚ୍ୟତେ। ଦ୍ୱାବିମଂ ପୁରୁଷୋ ଲୋକେ, ହେ ଅର୍ଜୁନ, ହେ ପୃଥିବୀର ସନ୍ତାନ, ହେ ଦିବ୍ୟ ପବିତ୍ର ଆତ୍ମନ, ପୁରୁଷ ଏହି ସଂସାରରେ କ୍ଷର ଓ ଅକ୍ଷର ଏ ଦୁଇ ଭାବରେ ପରିଚିତ ହୁଅନ୍ତି। କ୍ଷର ସେହି ଦୁଇ ଭାବରେ ପରିଚିତ ଥିବା ପ୍ରାଣୀମାନଙ୍କୁ, ସବୁ ପ୍ରାଣୀମାନଙ୍କ ଭିତରେ ଯେ ରହିଛନ୍ତି ତାଙ୍କୁ କ୍ଷର ପୁରୁଷ କୁହାଯାଏ। ସମସ୍ତଙ୍କ ଭିତରେ ସଚରାଚର ବ୍ରହ୍ମାଣ୍ଡରେ ଯେତେ ସବୁ ପବିତ୍ର ସମସ୍ତଙ୍କ ଭିତରେ ଯିଏ ଅଛନ୍ତି ତାଙ୍କୁ କ୍ଷର ପୁରୁଷ କୁହାଯାଏ। ଏବଂ ବିକାର ରହିତ ଆତ୍ମାକୁ କ୍ଷର ସର୍ବାଣୀ ଭୂତାନି କୁଟସ୍ଥ କ୍ଷର ଉଚ୍ୟତେ। ଯେ ବିକାର ରହିତ ପ୍ରାଣୀ, ଯେ ବିକାର ରହିତ ଆତ୍ମାକୁ ଅକ୍ଷର ପୁରୁଷ କୁହାଯାଏ। ଏହାକୁ ପ୍ରତିପାଦନ କଲେ ଶ୍ରୀମଦ ଭାଗବତ ଗୀତା। ଆମେ ଦେଖିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅପାଣି ପାଦୋ ଯବନି ଗ୍ରହୀତୋ ପଶ୍ୟତି ଚକ୍ଷୁ ଶୃଣନ୍ତି କର୍ଣ୍ଣ, କିପରି ଭାବରେ ସେ କ୍ଷର ଅକ୍ଷର ସେ କିପରି ଭାବରେ ସମସ୍ତ ପ୍ରାଣୀମାନଙ୍କ ବିଶ୍ୱ ବ୍ରହ୍ମାଣ୍ଡରେ ଯେହେତୁ ଜଗନ୍ନାଥ ଜଗତ ବ୍ୟାପ୍ତ, କିପରି ଭାବରେ ଯୋଉ ମହାପ୍ରଭୁ ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତ ନାମ ଭୟପ୍ରଦ। ଯିଏ ହଉଛନ୍ତି ଭୂସ୍ୱର୍ଗେ ପୁରୁଷୋତ୍ତମେ, ଯାହାକୁ ଭୂ ପୃଷ୍ଠରେ ସ୍ୱର୍ଗ କୁହାଗଲା, ତାର ନାମ ହଉଛି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। କାହିଁକି ପୁରୁଷୋତ୍ତମ କ୍ଷେତ୍ର? ଯାହାର ଲୀଳା ପୁରୁଷୋତ୍ତମ, ଯାହାର ଧାମ ପୁରୁଷୋତ୍ତମ, ଯାହାଙ୍କ ନାମ ପୁରୁଷୋତ୍ତମ, ଆଉ ଯିଏ ନିଜେ ସ୍ୱୟଂ ପୁରୁଷୋତ୍ତମ ସେ ଜଗନ୍ନାଥ ମହାପ୍ରଭୁ। ଏପରି ଏକ ସମନ୍ୱୟବାଦ, ବିଶ୍ୱ ଭ୍ରାତୃତ୍ୱବାଦ ଏବଂ ପୁରୁଷୋତ୍ତମ ଯିଏ ପୁରୁଷ ମାନ ଶ୍ରେଷ୍ଠ ଏବଂ ଉତ୍ତମ ପୁରୁଷ ସ୍ତନ୍ୟ ପରମାତ୍ମା ହବୟ ଯୋ ଲୋକତ୍ରୟମାବିଶ୍ୟ ବିବର୍ତ୍ତବ ଈଶ୍ୱର। ପୁଣି ଶ୍ରୀମଦ୍ ଭଗବତ ଗୀତା କହିଲେ କ୍ଷର ଓ ଅକ୍ଷର ଠାରୁ ଭିନ୍ନ, କ୍ଷର ଏବଂ ଅକ୍ଷର ଠାରୁ ଭିନ୍ନ ଉତ୍ତମ ପୁରୁଷ ପରମାତ୍ମା ନାମରେ କଥିତ ହୁଅନ୍ତି। ସେ ହିଁ ହଉଛନ୍ତି ଅବ୍ୟୟ ଏବଂ ତିନି ଲୋକର ଈଶ୍ୱର। ସେ ତିନି ଲୋକ ଭିତରେ ପ୍ରକାଶ କରି ସମସ୍ତକୁ ପ୍ରତିପାଳନ କରୁଛନ୍ତି, ଯିଏକି ହଉଛନ୍ତି କ୍ଷର ଏବଂ ଅକ୍ଷର ଠାରୁ ଉର୍ଦ୍ଧ୍ୱରେ। ତେଣୁ ଲୋକମାନଙ୍କ ତସ୍ମାତ୍ କ୍ଷରମତୀତହಂ ଅକ୍ଷର ଅପିଚୋତ୍ତମଃ ଅତୋସ୍ମି ଲୋକ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। କେତେ ସୁନ୍ଦର ଭାବରେ ପ୍ରତିପାଦ କରୁଛନ୍ତି, ମୁଁ କ୍ଷରରୁ ଅତୀତ ଏବଂ ଅକ୍ଷରରୁ ଉର୍ଦ୍ଧ୍ୱରେ, ତେଣୁ ଲୋକମାନଙ୍କ ମଧ୍ୟରେ ମୋତେ ପୁରୁଷୋତ୍ତମ ବୋଲି କୁହାଯାଇଛି। ଆମେ ଚିନ୍ତନ କରିବା, ଜଗନ୍ନାଥ ମହାପ୍ରଭୁ କ୍ଷରରୁ ଅତୀତ କି ନାହିଁ? ଯେତେ ଅବତାରବାଦ ଅଛନ୍ତି, ଯେତେ ଅବତାରବାଦ ଅଛନ୍ତି, ସମସ୍ତଙ୍କ ଅବତାରୀ ପୁରୁଷ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। କର୍ତ୍ତବ୍ୟଂ ଅକର୍ତ୍ତବ୍ୟଂ ସମର୍ଥବାନ ସ ପୁରୁଷ ଭଗବାନ ଉଚ୍ୟତେ। ଅସମ୍ଭବକୁ ଯେ ସମ୍ଭବ କରନ୍ତି, ଦୁବକୁ ଯେ ଦାରୁ କରିଦିଅନ୍ତି, ପତିତକୁ ଯେ ଉଦ୍ଧାର କରିଦିଅନ୍ତି, ସେଇ ତ ହିଁ ଜଗନ୍ନାଥ ମହାପ୍ରଭୁ ନା ଈଶ୍ୱର କହନ୍ତି ଯେ କ୍ଷର ଏବଂ ଅକ୍ଷର ଉର୍ଦ୍ଧ୍ୱରେ। କୃତେ ଚ ବଦ୍ରିକା ଚୈବ ତ୍ରେତୟାଂ ସେତୁ ଶଙ୍କର କଳୌ ଚ ଦ୍ୱାପରେ ଦ୍ୱାରିକା ଶ୍ରେଷ୍ଠ କଳୌ ଚ ପୁରୁଷୋତ୍ତମ ଦାରୁ ବ୍ରହ୍ମ। ଆମେ ଯଦି ବାଦ କଥା ଚିନ୍ତା କରିବା, ଦ୍ୱୈତବାଦ, ଅଦ୍ୱୈତବାଦ, ବିଶେଷବାଦ ଏବଂ ଯେତେ ବାଦ ଅଛି ସବୁ ବାଦର ଉର୍ଦ୍ଧ୍ୱରେ, ଆରମ୍ଭରେ ସିଏ ଆଦ୍ୟ ପ୍ରାନ୍ତ ମଧ୍ୟେ ହରି ସର୍ବତ୍ର କ୍ରିୟତେ। ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଦେଖିବା ପ୍ରଥମେ ନିରାକାର ବାଦ, ନିରାକାର ହଉଛନ୍ତି ନିରାକାର, ନିରାକାର ସାକାର ବାଦ, ଯିଏ କ୍ଷରରୁ ଅତୀତ, ଯିଏ ହଉଛନ୍ତି ଅକ୍ଷର ଉର୍ଦ୍ଧ୍ୱରେ। ଅକ୍ଷର କିଏ? ଯାର ନାଶ ନାହିଁ, ଯେ ଯାହାକୁ ନାଶ କରିପାରିବା ନାହିଁ। ଶରୀର ବିନାଶ ହବ, ସେ ଯେଦିନ ଦିନ ଯିବ, ଜନ୍ମ ଅଛି ମାନେ ମୃତ୍ୟୁ ଆସିବ। ଜାତସ୍ୟ ଧ୍ରୁବ ମୃତ୍ୟୁ, ଜାତସ୍ୟ ଧ୍ରୁବ ମୃତ୍ୟୁ। ଏବଂ ମନୁଷ୍ୟ ମାନେ କହନ୍ତି ଜନ୍ତୁ ନାଂ ମରଣଂ ଭୟ। ଆମେ ଯେତେ ଶରୀରଧାରୀ ଅଛେ ସମସ୍ତେ କାହାକୁ ନ ଡରିଲେ ମଧ୍ୟ ମୃତ୍ୟୁକୁ ସମସ୍ତେ ଡରୁଛେ। କିନ୍ତୁ ମୃତ୍ୟୁଟା ବି କରିବ ନା, ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଭଗବାନ କହିଲେ ଗୀତା ସାରମିଦಂ ପୁଣ୍ୟ ଯପଠେ ଶୃଣୁୟାଦପି ବିଷ୍ଣୁ ଲୋକ ସଗଚ୍ଛତି ଭୟ ଶୋକ ବିନାଶନମ। ଭୟ ଶୋକ ବିନାଶ କିଏ କରନ୍ତି? ଏକମାତ୍ର ଯୋଉମାନେ ଶ୍ରୀମଦ ଭଗବତ ଗୀତା ଅନୁସାରେ ନିଜ ଜୀବନ ଜୀବିକାକୁ ପ୍ରତିପାଳନ କରନ୍ତି, ଅର୍ଥାତ ପୁରୁଷୋତ୍ତମ ତତ୍ତ୍ୱରେ। ସେ ପୁରୁଷୋତ୍ତମକୁ ଜାଣନ୍ତି କିପରି ଭାବରେ? ସେ ପୁରୁଷୋତ୍ତମକୁ ପାଇବାକୁ ହେଲେ ଆମକୁ କରାହବ ନା ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଆତ୍ମାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱେ ବିମୁକ୍ତା ସୁଖ ଦୁଃଖ ସଙ୍ଗୀ ଗଚ୍ଛନ୍ତି ମୂଢା ପଦ ଅବ୍ୟୟମ। ଯଦି ଆମେ ଯାହାଙ୍କ ଭିତରେ ଅଭିମାନ ନଥିବ, ଆମେ ନିଜକୁ ପ୍ରଶ୍ନ ପଚାରିବା ଦରକାର, ମୋ ବି ଅଭିମାନ ଶୂନ୍ୟ ତ? ଯେଉଁମାନଙ୍କ ଭିତରେ ନିର୍ମାଣ ମୋହା ଅଭିମାନ ଶୂନ୍ୟ, ଯୋଉମାନେ ଯାହା ଭିତରେ ଅଭିମାନ ନଥିବ, ମୋହବର୍ଜିତ ଏବଂ ଯାହା କର ବିଷୟାସକ୍ତି ନାହିଁ, ଆତ୍ମତତ୍ତ୍ୱ ଜାଣିବାକୁ ଯେଉଁମାନେ ସର୍ବଦା ଅଭିଳାଷୀ, ଚେଷ୍ଟିତ, ଜିଜ୍ଞାସୁ, ଏବଂ ଯାହାଙ୍କର ସମସ୍ତ କାମନା ନିର୍ଭୂତ ହୋଇଥିବ, ଯେଉଁମାନେ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ ହୋଇପାରିଛନ୍ତି, କେବଳ ସେହିଭଳି ବିବେକୀ ପୁରୁଷମାନେ ସେଇ ଅବ୍ୟୟ ପଦକୁ ପ୍ରାପ୍ତ ହୁଅନ୍ତି, ସେ ପୁରୁଷୋତ୍ତମ ତତ୍ତ୍ୱକୁ ଜାଣିପାରନ୍ତି। କ୍ଷର କିଏ, ନାଶବାନ କିଏ, ଅକ୍ଷର କିଏ। ତେଣୁ କ୍ଷର ଭିତରେ ଯେ ଅକ୍ଷର ଆତ୍ମାକୁ ଉପଲବ୍ଧ ଯୋଉମାନେ କରିଥାନ୍ତି, କାହିଁକି ଏ ଶରୀର ଜ୍ଞାନ ପ୍ରଥମେ ଶରୀର ଭିତରେ ଶରୀରକୁ ପ୍ରଥମେ ଚିହ୍ନିବା ଦରକାର। ଆମ ଶରୀର ଭିତରେ ଶରୀରକୁ ଜାଣିବା ଦରକାର। ପଞ୍ଚଭୂତର ଉର୍ଦ୍ଧ୍ୱରେ ଥିବା ଶରୀରକୁ ଆମେ ଶରୀର ଭିତରେ ଯୋଉ ଅଛି ଆମର ଶରୀର ଭିତରେ ଦର୍ଶନେନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ ଏବଂ ଶ୍ରବଣ ଇନ୍ଦ୍ରିୟ ଏବଂ ସ୍ପର୍ଶ ଇନ୍ଦ୍ରିୟ, ସ୍ୱାଦ ଇନ୍ଦ୍ରିୟ, ଏଇ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବାକୁ ପଡିବ। ଇନ୍ଦ୍ରିୟ ମାନଙ୍କୁ ସଂଯମ କଲେ ମନ ଉପରକୁ ଉଠିବା ସାଧନା ଦ୍ଵାରା, ସାଧନା ସାଧକ ଯୋଗ ଦ୍ଵାରା ଆମେ ଯୋଗ ଚିତ୍ତ ବୃତ୍ତି ନିରୋଧ, ଆମକୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ। ଗୋଟେ ହଉଛି ନିର୍ମ ଦୃଷ୍ଟି, ଗୋଟେ ହଉଛି ଉର୍ଦ୍ଧ୍ୱ ଦୃଷ୍ଟି, ଗୋଟେ ଅନ୍ତର୍ଦୃଷ୍ଟି, ଗୋଟେ ବାହ୍ୟ ଦୃଷ୍ଟି। ଆମକୁ ଅନ୍ତର୍ଦୃଷ୍ଟି କରିବାକୁ ପଡିବ। ଜଗନ୍ନାଥ ଚେତନାକୁ ଜାଣିବାକୁ ହେଲେ ଯୋଉ ପୁରୁଷୋତ୍ତମ ତତ୍ତ୍ୱକୁ କ୍ଷରକୁ ଉପଲବ୍ଧ କରିବାକୁ ପଡିବ, ଅର୍ଥାତ ଯୋଉ ଶରୀର ଜ୍ଞାନକୁ ଧାରଣା କରିବାକୁ ଜାଣିବାକୁ ପଡିବ। ଶରୀର ଭିତରେ ଯୋଉ ଅଛନ୍ତି ଆମର ଶରୀର ଭିତରେ ଗଲା ପରେ ପଞ୍ଚ ମନ, ପଞ୍ଚ ପ୍ରାଣ, ବୁଦ୍ଧିକୁ ଜାଣିଲା ସାରିଲା ପରେ ଆମେ ମନକୁ ଜାଣିବାକୁ ପଡିବ, ମନକୁ କଣ୍ଟ୍ରୋଲ କରିବାକୁ ପଡିବ। ଆମେ ଯିବା ଆତ୍ମା ସ୍ତରକୁ। ଏ ହଉଛି ଆତ୍ମା ହଉଛନ୍ତି ଅକ୍ଷର ପୁରୁଷ। ଏବଂ ଯୋଉ ଏଇ ଭିତରେ ଦ୍ୱୟ ଭିତରେ କ୍ଷର ଏବଂ ଅକ୍ଷର ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସିଏ ହଉଛନ୍ତି ପୁରୁଷୋତ୍ତମ। ଜଗନ୍ନାଥଙ୍କୁ ଜାଣିବାକୁ ହେଲେ ଜଗତକୁ ଜାଣିବାକୁ ପଡିବ। ଜଗନ୍ନାଥଙ୍କୁ ଜାଣିବାକୁ ପଡିଲେ ଆତ୍ମାକୁ ଅନୁଭବ କରିବାକୁ ପଡିବ, ଅର୍ଥାତ ନିଜ ଭିତରେ ନିଜେ ହିଁ ସାଧନା ଦ୍ଵାରା ତାଙ୍କୁ ଅନୁଭବ କରିବାକୁ ପଡିବ, ଉପଲବ୍ଧ କରିବାକୁ ପଡିବ। ଯଦି ଆମେ ପୁରୁଷୋତ୍ତମ ଚେତନାକୁ ଜାଣିବା, ତାହେଲେ ଆମେ ଜଗନ୍ନାଥ ଜଗତକୁ ଏବଂ ଜଗନ୍ନାଥଙ୍କୁ, କ୍ଷରକୁ ଏବଂ ଅକ୍ଷରକୁ, ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସେ ଯେହେତୁ ପୁରୁଷୋତ୍ତମ, ଆମେ ଆତ୍ମା ସ୍ତରକୁ ଯାଇକି ଆମେ ଉର୍ଦ୍ଧ୍ୱ ହବାକୁ ପଡିବ ଏବଂ ଆମେ ନିର୍ମଳ ମୁଖ୍ୟ ହେବାକୁ ପଡିବ। ତାହେଲେ ଆମେ ହବ ଆମେ ଯୋଉ ଅଛେ, ଯୋଉ ମାମେ ଅସନ୍ମୂଢ ସମାତ, ତାଙ୍କୁ ପୁରୁଷୋତ୍ତମ ତତ୍ତ୍ୱକୁ ଜାଣିବାକୁ ହେଲେ କ୍ଷର ଏବଂ ଅକ୍ଷର। ତେଣୁ ଲୋକମାନଙ୍କ ମଧ୍ୟରେ ଏବଂ ବେଦରେ ଯୋଉ ପୁରୁଷୋତ୍ତମ କଥା କୁହାଯାଇଛି, ଚତୁର୍ବ୍ୟୁହ, ଚତୁର୍ଧାମ, ଚତୁର୍ମୂର୍ତ୍ତି, ଚତୁର୍ଗତି, ଚତୁର୍ବର୍ଗ ଫଳଲବ୍ଧಂ କାଳୋସି ପୁରୁଷୋତ୍ତମ, କାହିଁକି କୁହାଗଲା? ସେଇଥିପାଇଁ ତ ଆମେ ଧନ୍ୟ। କାହିଁକି ନା ପବିତ୍ର ଭାରତ ବର୍ଷରେ ଉତ୍କଳ ମାଟିରେ ଉତ୍କଳ ଯେ ବସନ୍ତେ ଉତ୍କଳ ଜନଃ, ଯେ ବସନ୍ତେ ଉତ୍କଳ କ୍ଷେତ୍ରେ ପୁଣ୍ୟ ପୁରୁଷୀ ପୁରୁଷୋତ୍ତମ କୁହାଯାଇଛି। ଯୋଉମାନେ ଉତ୍କଳ ପ୍ରଦେଶରେ ଶ୍ରୀକ୍ଷେତ୍ର ପୁରୀ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରୁଛନ୍ତି, ସଫଳಂ ଜୀବିତಂ ତେଷାಂ ଭକ୍ତାନಂ ସ୍ୱମେଧସାಂ, ସେମାନଙ୍କ ଜୀବନ ଜୀବିକା ସଫଳ ହୋଇଥାଏ। କାହିଁକି ନା ସେ ପୁରୁଷୋତ୍ତମ ତତ୍ତ୍ୱକୁ ବୁଝିଛନ୍ତି ବୋଲି, ପୁରୁଷୋତ୍ତମକୁ ଜାଣିଛନ୍ତି ବୋଲି, ପୁରୁଷୋତ୍ତମ କୋଳେଇ ନେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମେ ଚାରିଣ ମାନେ କାହିଁକି ଭାଗ୍ୟବାନ? ଆମ ଇଚ୍ଛା ଥାଉ ବା ନଥାଉ, ଆମେ ଜଗନ୍ନାଥ କେତେ ଭଲ ପାଏ ଆମେ ନିଜେ ବି ଜାଣିପାରିବା ନାହିଁ। କିନ୍ତୁ ଜଗନ୍ନାଥ କେତେ କରୁଣାମୟ, କେତେ କୃପାଳୁ, କେତେ ଦୟାଳୁ, କେତେ କ୍ଷମାଳୁ। କାହିଁକି ନା ନାଥ ସକଲ ସମ୍ପଦ ତୁମ୍ହାରା, ମେ ସେବକୁ ମେ ତ ପରିବାର। ହେ ନାଥ, ଏ ସକଳ ସମ୍ପଦ, ହେ ନାଥ ସକଳ ସମ୍ପଦ ତୁମ୍ହାରା। ଚାରଣଟି ରାତି ପାଇଲେ କହୁଛି, ହେ ନାଥ ଜଗନ୍ନାଥ, ନାସ୍ତେବ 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 ମମ ବନ୍ଧୁ ମମ ସୋଦର, ମମ ବନ୍ଧୁ ଶ୍ରୀ ଜଗବନ୍ଧୁ, ବନ୍ଧୁ ଶ୍ରୀ ପୁରୁଷୋତ୍ତମ। ଯେତେ ବନ୍ଧୁ ଅଛନ୍ତି ସମସ୍ତେ ଦବା ନବାର ବନ୍ଧୁ, ସୁଖ ଦୁଃଖର ବନ୍ଧୁ, ଭାବ ଅଭାବର ବନ୍ଧୁ, କିନ୍ତୁ ଜଣେ ମାତ୍ର ବନ୍ଧୁ ସେ ସଦାବେଳେ ଥାଏ, ସୁଖରେ ଥାଏ, ଦୁଃଖରେ ବି ଥାଏ, ଜନ୍ମରେ ଥାଏ, ମଧ୍ୟରେ ଥାଏ, ଅର୍ଥାତ ମୃତ୍ୟୁରେ ବି ସେ ଥାଏ। ଦେଖ, ଜଗନ୍ନାଥ ଆମକୁ କେବେ ଛାଡି ନାହାନ୍ତି। ଯୋଉ ଜଗନ୍ନାଥ ଏଇଥିପାଇଁ ହେ ଭାରତ, ଯୋଉ ଅସନ୍ମୂଢୋ ଜାନନ୍ତି ପୁରୁଷୋତ୍ତମ ସର୍ବେ ଭଜତି ମା ସର୍ବଭାବେନ ଭାରତ। ଶ୍ରୀମଦ ଭାଗବତ ଗୀତାରେ କୁହାଗଲା, ଯେଉଁ ବ୍ୟକ୍ତି ମୋହଶୂନ୍ୟ ହୋଇ ମତେ ପୁରୁଷୋତ୍ତମ ବୋଲି ଜାଣିପାରନ୍ତି, ମୁଁ ଜଗତର ନାଥ ବୋଲି ଜାଣିପାରନ୍ତି, ମୋତେ ବ୍ରହ୍ମ ଦାରୁ ଅବତାରୀ ପୁରୁଷ ବୋଲି ଜାଣିପାରନ୍ତି ଏବଂ ଆଦ୍ୟ ପ୍ରାନ୍ତ ମଧ୍ୟ ସଦାବେଳେ ମୋତେ ସ୍ମରଣ କର ଜାଣି ଅନୁଭବ କରନ୍ତି। ଯାହା କିଛି ହଉଛି ଜଗନ୍ନାଥଙ୍କ ପାଇଁ ହଉଛି, ଯାହା କରୁଛନ୍ତି କର୍ତ୍ତୁମ ଅକର୍ତ୍ତୁମ ସମର୍ଥବାନ ସ ପୁରୁଷ। ତେଣୁ ସେଇ ହଉଛି ଜଗନ୍ନାଥ ମହାପ୍ରଭୁ। ଯଦି ପୁରୁଷୋତ୍ତମ ବୋଲି ଜାଣିପାରନ୍ତି, ରାଧା ଦାମୋଦର ରାହି ଦାମୋଦର ଉପବାସ ବ୍ରତ କରି ଜଗନ୍ନାଥ ପାଖରେ ରହି ରହି ଆସିଲେ ଶେଷ ଦିନ। ଆଜି ଯେହେତୁ ଆମମାନଙ୍କ ପାଖରେ ଜ୍ଞାନର ବଳ ନାହିଁ, ଧନର ବଳ ନାହିଁ, ମନର ବଳ ନାହିଁ ଏବଂ ମାନସିକ ସ୍ଥିରତା ନାହିଁ, ସର୍ବୋପରି କଳିଯୁଗରେ ଆୟୁଷ୍ୟର ବଳ ନାହିଁ। ସର୍ବେ ହୋଇବେ ଅଳ୍ପ ଆୟୁଷ, ପାପ ସକଳେ ଯିବେ ନାଶ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ତସ୍ମା ଶାସ୍ତ୍ର, ଆମେ ଶାସ୍ତ୍ରାନୁମୋଦିତ ବେଦାନ୍ତ ପ୍ରତିପାଦିତ ସର୍ବଦୁଃଖ ନିର୍ବୁଦ୍ଧି ପରମାନନ୍ଦ ପ୍ରାପ୍ତି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ଯୋଉ ମହାପ୍ରଭୁ। ଯଦି ଆମେ ଶାସ୍ତ୍ରାନୁମୋଦିତ ନ ଯିବା, ଶାସ୍ତ୍ରକୁ ନ ମାନିବା, ଯଦି ଆମେ ଶାସ୍ତ୍ରର ନୀତି ନିୟମ ସମ୍ବିଧାନକୁ ସମ୍ମାନ ନ ଦବା, ଆମେ ସ୍ୱାଧ୍ୟାୟ ସୁଅଧ୍ୟୟନ କରିବା। ସୁଅଧ୍ୟୟନ ଅର୍ଥାତ କଣ? ବେଦ ବେଦାନ୍ତ ଉପନିଷଦ ଶ୍ରୀମଦ ଭଗବତ ଗୀତା ପ୍ରସ୍ଥାନ ତ୍ରୟୀ, ଯଦ୍ୱାରା କି ସତ ଜିନିଷ ଲେଖାଯାଇଛି। କାହିଁକିନା ସତ୍ୟରେ ଗଲେ, ଲକ୍ଷ୍ୟରେ ଗଲେ, ଆମେ ବାଟରେ ଗଲେ, ରାସ୍ତାରେ ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଅବାଟରେ ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ। ଅନ୍ଧାରେ ବାଡି ଯାହା, ସମୁଦ୍ରରେ ଯେମିତି ଭାବରେ ଆମେ ଲକ୍ଷ୍ୟ ସ୍ଥିର ନ କରିକି ସମୁଦ୍ରରେ ଲମ୍ଫ ପ୍ରଦାନ କରିବା ଅବସ୍ଥା ଯାହା, ସେପରି ଭାବରେ ସେଇଥିପାଇଁ କୁହାଗଲା ଉପ ଅର୍ଥ ନିକଟ। ଯୋଉ ଛାଡ଼ ଖାଇରେ କହୁଛେ ଆମେ, ଛାଡ଼ ଖାଇରେ ଆମେ ସମସ୍ତେ ବର୍ତ୍ତମାନ ସମାଜ ଏତେ ଅବାଟରେ ଗଲାଣି। ନିନ୍ଦିବେ ନିଗମ ବଚନ, ସମସ୍ତେ ବଚନ ବେଦକୁ ନିନ୍ଦା କରିବେ, ସାଧୁସନ୍ଥ ମାନେ ସବୁ ଲୁଚି ଯିବେ। ଅପେକ୍ଷା ସାଧୁ ମାନଙ୍କୁ ଦେଖା ମିଳେ ସମ୍ଭବ ଅସମ୍ଭବ ଏ ଯୋଉ କଳିଯୁଗରେ। କିନ୍ତୁ ଏ କଳିଯୁଗ ମଣିଷ ନିଜେ ଯାହା କହେ ସିଏ କହେ ସେୟା ଶାସ୍ତ୍ର, ଇଚ୍ଛା ମନ ଇଚ୍ଛା। ତେଣୁ ଜଗନ୍ନାଥ ସଂସ୍କୃତିରେ ଯୋଉ ସଂସ୍କୃତି କରାଯାଏ, କାର୍ତ୍ତିକ ମାସରେ ଛାଡ଼ଖାଇ ପର୍ବ କାହିଁକି ରଖାଯାଇଛି ନା, ମାସ ଯାକ ହବିଷ ଖାଇ ଖାଇକା ଆମେ ମାନେ ଯୋଉ ଶରୀର ଭିତରେ ଯୋଉ ଉର୍ଜା ପାଇଥିବା, ଯୋଉ ତେଜ ପାଇଥିବା, ଯୋଉ ଶକ୍ତି ପାଇଥିବା, ଯୋଉ ସାମର୍ଥ୍ୟ ପାଇଥିବା, ଆପଣମାନେ ଦେଖିବେ ଯେତେବେଳେ ଠାକୁର ପୂଜା କରୁଥିବେ, ସ୍ୱାଧ୍ୟାୟ କରୁଥିବେ, ପ୍ରତ୍ୟେକ ଶରୀର ଅନୁଭବ କରିବେ ଏକ ଉର୍ଜା ଆସେ, ଏକ ଏନର୍ଜି ଆସେ, ପଜିଟିଭ ଏନର୍ଜି, ଯାହାକୁ କୁହାଯାଏ ଆଟମିକ ବା କସ୍ମିକ ଏନର୍ଜି ବା ସ୍ପିରିଚୁଆଲ ପାୱାର, ଯାହାକୁ ଆମେ କହୁଛେ ଆମର ହଉଛି କବଚ। ଯୋଉ କବଚକୁ ସମସ୍ତେ ଅନୁଭବ କରୁଛେ କିନ୍ତୁ ତାକୁ ଧରି ରଖି ପାରୁନାହେଁ। ସେଇଥିପାଇଁ କାର୍ତ୍ତିକ ମାସର ଶେଷ ଦିନଟାକୁ ଆମ ମୁନିଋଷି ମାନେ ଯୋଉ ଛାଡ଼ ଖାଇ ଆଜି ନାଁ ଦେଇଛନ୍ତି, ସେ ଛାଡ଼ ଖାଇ ନୁହେଁ। ଆମେ ଯୋଉ ଉପବାସ କରିବା ଦ୍ଵାରା, ବ୍ରତ କରିବା ଦ୍ଵାରା ତ ଉପ ଅର୍ଥ ନିକଟ, ବାସ ତ ରହିବା, ଭଗବାନଙ୍କ ପାଖରେ ନାମ ଜପ କରି, ନାମ ଶ୍ରବଣମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷମ ଆତ୍ମନିବେଦନମ, ଯୋଉ ନବଧା ଭକ୍ତି କରିଥିଲେ, ଆମେ ସବୁ ଶୟନ କରି ଆମେ ଯାଇ ଏକ ଘର ଦ୍ୱାର ଛାଡି ଆମେ ଏକ ସିଦ୍ଧ ପୀଠରେ, ପୁରୁଷୋତ୍ତମ ପୀଠ, ଯେକୌଣସି ପୀଠ ହଉ, ଆମେ ଭାଗ୍ୟବାନ ଯୋଉମାନେ ଶ୍ରୀକ୍ଷେତ୍ରକୁ ଯାଇଥିବେ। କାହିଁକି ନା ଯୋଉ ଶ୍ରୀକ୍ଷେତ୍ର ହଉଛନ୍ତି ଗଙ୍ଗାୟାମ ଜଳେ ମୁକ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଦ ପୁରୁଷୋତ୍ତମେ। ସେ କହିଲେ ଗଙ୍ଗାରେ ସ୍ନାନ କଲେ, ବୁଡ ପକେଇଲେ ମୁକ୍ତି ଯଦି ମିଳିଯାଉଛି, ବାରାଣାସୀରେ ଭଗବାନ ଦେବ ଦେବ ମହାଦେବ ଶଙ୍କର ଭଗବାନଙ୍କ ଯୋଉ ଆବିର୍ଭାବ ପୀଠ, ଯୋଉଠି ବାରାଣାସୀରେ ମହାପ୍ରଭୁ ଶଙ୍କର ଭଗବାନ ମା ଅନ୍ନପୂର୍ଣ୍ଣାକୁ ନେଇକି ଅଛନ୍ତି କାଶୀ ଘାଟରେ, ଦର୍ଶନ କରିଦେଲେ ଜଳରେ ଏବଂ ସ୍ଥଳରେ ଗଲେ ମୁକ୍ତିର ସ୍ୱାଦ ମିଳିଥାଏ, ସାଯୁଜ୍ୟ ମୁକ୍ତି ମିଳିଥାଏ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷେ, ସତ କି ନାହିଁ? ପ୍ରମାଣ ଅଛି କି ନାହିଁ?
ବଡଦାଣ୍ଡର ଧୂଳିରେ ଯେତେବେଳେ ଜଗନ୍ନାଥ ଯାଉଛନ୍ତି, ତାଙ୍କ ପଛେ ପଛେ ଦେଖିବେ ପାଦ ଚିହ୍ନ ରହିଯାଉଛି। କାହିଁକି ନା ସେ ଧୂଳିରେ ଭଗବାନ ଚାଲିକି ପଳେଇଲେ। ସେ ଚରଣ ଧୂଳି ଆଜି ହେଉଛି ବଜର ଶରଧା ବାଲି। ସେ ଶରଧା ଦେହରେ ବୁଳି ପକେଇଛନ୍ତି ଲୋକମାନେ। କାହିଁକି ଭକ୍ତମାନେ କହୁଛନ୍ତି ନା ସେ ବାଲିରେ ମୋ ପ୍ରଭୁ ଚାଲି ଚାଲି ଯାଉଛନ୍ତି। ତେଣୁ ସେଇ ବାଲିରେ ମୋ ଜଳେ ସ୍ଥଳେ ଅନ୍ତରୀକ୍ଷେ, ଯୋଉ ମହାପ୍ରଭୁ ଜଳରେ ସମୁଦ୍ର ସ୍ନାନ କଲେ ମୁକ୍ତି ମିଳିଯାଉଛି, ଅନ୍ତରୀକ୍ଷ ଆକାଶ ମାର୍ଗରେ ଯଦି ମୃତ୍ୟୁ ତାହା ମଧ୍ୟ ନାସା ବୈଜ୍ଞାନିକ ମାନେ ତାକୁ ପ୍ରମାଣ କରିଛନ୍ତି ଯେ ଏକ ନୀଳ ଜ୍ୟୋତି ବାହାରୁଛି କୋଉଠାରୁ ଧରା ପୃଷ୍ଠରେ ନା ଶ୍ରୀମନ୍ଦିର ନୀଳଚକ୍ର ସିଧା ନୀଳକନ୍ଦରରୁ, ନୀଳ ପର୍ବତରୁ, ନୀଳାଞ୍ଚଳରୁ, ନୀଳ ଶୈଳରୁ, ନୀଳ ଇନ୍ଦ୍ର ନୀଳମଣିକ ଯୋଉ ଥିଲେ, ସେ ନୀଳ ମାଧବ ଯୋଉ ରୂପରେ ପୂଜା ପାଉଥିଲେ, ଆଜି ସେଇ କାଳିଆ ଶାନ୍ତ ଜଗନ୍ନାଥଙ୍କ ସିଧା ଏକ ନୀଳ ଜ୍ୟୋତି ପୁଞ୍ଜ ବା ଆଲୋକ ପଥିକ ଦୃଶ୍ୟମାନ ହଉଛନ୍ତି। ଆଜି ପର୍ଯ୍ୟନ୍ତ ବିଜ୍ଞାନ, ଆଜି ପର୍ଯ୍ୟନ୍ତ ମାନବ ସମାଜ କି ବିପରୀତ ପୃଥିବୀ ଭିତରେ ଦେଖ, ଜଗନ୍ନାଥ ଧାମରେ ପବନର ବିପରୀତ ଦିଗରେ ପତାକା ଉଡୁଛି, ମନ୍ଦିରର ଛାଇ ଦେଖାଯାଉ ନାହିଁ। ବିଚିତ୍ର ଘଟଣା ସବୁ ଘଟୁଛି ନୀଳାଞ୍ଚଳରେ, ଯାହାର ଜଗତ ପ୍ରସାର ହାତ ଜଗନ୍ନାଥ କା ଭାତ ଜଗତ ପ୍ରସାଦ, ଯାହାର ପ୍ରସାଦକୁ ମହାପ୍ରସାଦ କୁହାଯାଏ, ଯାହାର ତାର ହୃଦପଦକ ଠାରୁ ଆରମ୍ଭ ଯାହା ତା ଦେହରେ ଲାଗୁଛି ତାକୁ ମହାପ୍ରସାଦ କୁହାଯାଏ। କେତେ ବଡ ପ୍ରଭୁଙ୍କ ଧାମରେ ଆମେ ଅଛେ। ତେଣୁ ହେ ଭାରତ, ହେ ମାନବ, ହେ ପବିତ୍ର ଦିବ୍ୟ ସନ୍ତାନ, ଯେଉଁ ବ୍ୟକ୍ତିମାନେ ମୋହଶୂନ୍ୟ ହୋଇ ମୋତେ ପୁରୁଷୋତ୍ତମ ବୋଲି ଜାଣିପାରନ୍ତି, ସେ ସର୍ବଜ୍ଞ ପୁରୁଷ ସର୍ବତ ଭାବରେ ମୋର ଉପାସନା କରନ୍ତି। ସେ ଯୋଉ ଉପଥ ନିକଟ ବାସ, ଭଗବାନଙ୍କ ପାଖରେ ରହି ରହିକା ମାସ ନାମ ଆମେ ଯୋଉ ପ୍ରକାର ଉର୍ଜା, ତେଜ, ଜ୍ୟୋତିର ଶକ୍ତି ସାମର୍ଥ୍ୟ ପାଇଥାଉ, ଯଦି ଆମେ ତା ବାସି ଦିନ, ଆଜି ତା ବାସି ଦିନଟା ଆମକୁ ନିଷ୍ଠାର ସହିତ ରହିବାକୁ ପଡିଥାଏ। ଆପଣମାନେ ଦେଖିବେ, ଯୋଉମାନେ ତ୍ରୟୋଦଶୀ କରୁଥାନ୍ତି, ଚତୁର୍ଦ୍ଦଶୀ କରୁଥାନ୍ତି, ଚତୁର୍ଦ୍ଦଶୀ ପୂର୍ବ ଦିନ, ଦ୍ୱାଦଶ ପୂର୍ବ ଦିନ ଏବଂ ପରଦିନ କେତେ ମୂଲ୍ୟବାନ। ଯଦି ଆମେ ନିଜ ଶରୀରକୁ ସ୍ଥାନ, କାଳ, ପାତ୍ର, ଅବସ୍ଥାକୁ ଚାହିଁ ବ୍ୟବସ୍ଥା। ସେଇଥିପାଇଁ ଆମ ଉପବାସ କଲା ଶେଷ ସବା ଦିନ ଆମେ କାର୍ତ୍ତିକ ମାସ ବାସ ଆମେ ବୁଝେଇକି ଉଦଯାପନ କରି ଆସୁ ବ୍ରତ ଉଦଯା ରାଧା ଦାମୋଦର, ରାଇ ଦାମୋଦର ଭଗବାନ କେତେ ନାମ, କେତେ ଲକ୍ଷ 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 ଭଗବାନଙ୍କର ନାମ ଜପ କରି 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 କରିକା ଆମେ ହବିଷ ପାନ କରି, ଆମେ ହବିଷ ଖାଇ ଖାଇକା ଯୋଉ ଶରୀରକୁ ଆମେ ଆମ ଶରୀର ଭିତରକୁ ଆସିଥାଏ, ସେ ତେଜକୁ ସୁରକ୍ଷିତ ରଖିବା ପାଇଁ ଆମ ଭିତରେ ଗୋଟିଏ ଦିନ ଆମକୁ ନିଷ୍କାମ ଭାବରେ ଆମ ଶରୀରକୁ ଆଡଜଷ୍ଟ କରିବା ପାଇଁ ଏଇ ଦିନଟିକୁ ପାଳନ କରାଯାଏ। କିନ୍ତୁ ତାର ଆଜି ଆଖ୍ୟା ବଦଳି ଯାଇଛି। ମାସ ଯାକ ଆମେ ହବିଷ କରି କରିକି ଯିବା, ଆଜି ଛାଡ ଖାଇରେ ଆମେ ସବୁ ଛାଡିଥିବା ଜିନିଷକୁ ଗୋଟେ ଦିନରେ ଆଜି ଭସ୍ମାସୁର ଭଳିଆ ନିଜକୁ ନିଜେ ଭସ୍ମ କରିଦବା। ତେଣୁ ଯୋଉମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି ସେମାନଙ୍କୁ ସତର୍କ, ଏଇ ଦିନ ମାନଙ୍କରେ ଯଦି କରୁଛ କର, ଯଦି ନ କରୁଛ ନାହିଁ। ଯଦି କରୁଛ ତାହେଲେ ଶକ୍ତିକୁ ଧରି ରଖିବାର ବନ୍ଦୋବସ୍ତ କରନ୍ତୁ। ସେଇଥିପାଇଁ ଜଗନ୍ନାଥ ଇତି ଗୁହ୍ୟତମ ଶାସ୍ତ୍ର ଇଦମୁକ୍ତମୟାନଘ, ଭଗବାନ କହୁଛନ୍ତି ଯେ ହେ ନିଷ୍ପାପ ମାନବ, ହେ ଅର୍ଜୁନ, ଅତି ଗୋପନୀୟ ରହସ୍ୟ ମୁଁ ତୁମକୁ କହିଲି। ଏଟା ଅତି ଗୋପନୀୟ, ଗୋପନୀୟ ତ ଗୋପନୀୟ, ଅତି ଗୋପନୀୟ। ଯେଉଁ ବ୍ୟକ୍ତି ଏହାକୁ ତତ୍ତ୍ୱ ଜାଣିପାରନ୍ତି ସେ ହିଁ ତ ଯଥାର୍ଥ ଜ୍ଞାନୀ। ସେଇମାନେ ହଉଛନ୍ତି ଯଥାର୍ଥରେ ଜ୍ଞାନୀ। ତେଣୁ ପୁରୁଷୋତ୍ତମ ତତ୍ତ୍ୱ ଯିବା, କ୍ଷର ଏବଂ ଅକ୍ଷର ତତ୍ତ୍ୱକୁ ଜାଣିବା, ତାହେଲେ ଆମେ ପୁରୁଷୋତ୍ତମ ବୁଝିବା। ଯଦି କ୍ଷରକୁ ନ ବୁଝିବା, ଅକ୍ଷରକୁ ନ ବୁଝିବା, ପୁରୁଷୋତ୍ତମ ବୁଝିପାରିବା ନାହିଁ। କ୍ଷର ପୁରୁଷ ଯୋଉ ଆମେ କହୁଛେ, ଯୋଉ କ୍ଷର ଅର୍ଥାତ୍ ଯାହା ନାଶବାନ, ଯିବ ସେ ଯିବ, ଶରୀର ସରି ସରି ଯିବ, ସଂସାର ସଂସରତି ସଂସାର, ସେ ଯିବ, ସେ ଗଡି ଗଡି ଯିବ। ଯେଉଁ ସମୟର ଚକ୍ର ଘୁରୁଛି, ଆରମ୍ଭ ଶେଷ ଅଛି। ତେଣୁ ଶରୀର ନାଶବାନ ଶରୀର, ସେଇ ନାଶବାନ ଶରୀର ଦିନେ ନଷ୍ଟ ହବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ ରିପୁ ଠାରୁ ଆରମ୍ଭ କରିକି ଯୋଉ ପଞ୍ଚ ଇନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, କାମ, କ୍ରୋଧ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ଏ ଯୋଉ ପଞ୍ଚ ଇନ୍ଦ୍ରିୟ ମାନେ 25 ଇନ୍ଦ୍ରିୟ, 25 ପ୍ରକୃତି ଅଛନ୍ତି, ସମସ୍ତେ ହଉଛନ୍ତି କ୍ଷରର ସ୍ୱରୂପ।
ସବୁ ନାଶବାନ। ଏବଂ ଅକ୍ଷର କିଏ ନା ଏଇ କ୍ଷର ଭିତରେ, ଦେହ ଭିତରେ ଯୋଉ ଦେହୀ ଅଛନ୍ତି, ସର୍ବଦ୍ରଷ୍ଟା ଆତ୍ମସ୍ୱରୂପରେ, ଆତ୍ମା ରୂପରେ ଯିଏ ସାକ୍ଷୀ ସ୍ୱରୂପ ଅଛନ୍ତି, ତାଙ୍କର ସେତେବେଳେ ବିନାଶ ନାହିଁ। କିପରି ବିନାଶ ନାହିଁ ନା ଯେପରି ବାୟୁ, ଯେପରି ଆମେ ଦେଖି ଲକ୍ଷ୍ୟ କରିବା, ହେ ଜୀବ ମୋର ହଉଛି ମହିମାସ ଜୀବ ଲୋକ ଜୀବ ଭୂତ ସନାତନ। ଭଗବାନ କହୁଛନ୍ତି ଜଗନ୍ନାଥ କିପରି ଭାବରେ ଆମ ସହିତ ଜଡିତ। ସେ ନିଜେ କହୁଛନ୍ତି ପୁରୁଷୋତ୍ତମ ତତ୍ତ୍ୱରେ ମହିମାସ ଜୀବଲୋକ ଜୀବଭୂତ ସନାତନ। ଜୀବ ମୋର ସନାତନ ଅଂଶ, ସନାତନ ସଚିତ ଆନନ୍ଦମୟ ଚେତନା। ଯେ ଥିଲେ, ଅଛନ୍ତି ଏବଂ ରହିଥିବେ, ତାର ନାମ ହଉଛି ସନାତନ। ଯେହେତୁ ସନାତନ ଅର୍ଥାତ ଯୋଉ ପୁରୁଷୋତ୍ତମଙ୍କର ଅଂଶ ହଉଛନ୍ତି କିଏ ନା ହଉଛନ୍ତି ଅକ୍ଷର ପୁରୁଷ, ଯାହାର କ୍ଷୟ ନାହିଁ। କାହାର କ୍ଷୟ ନାହିଁ? ଆତ୍ମାଙ୍କର କ୍ଷୟ ନାହିଁ। ଯୋଉ ଆତ୍ମା ପ୍ରକୃତରେ ଅବସ୍ଥିତ ଥିବା ମନ ଏବଂ ପଞ୍ଚ ଇନ୍ଦ୍ରିୟକୁ ଏକ ଆକର୍ଷଣ କରି ରଖିଥାଏ। ତେଣୁକରି ଆମେ ଭାବୁଛେ ଯେ ଆମ ଶରୀରଟା ହଉଛି ଅବିନଶ୍ୱର, ଆମେ ମରିବା ନାହିଁ, ଯାହା ସଂଗ୍ରହ କରୁଛେ ଆମ ସାଥିରେ ନେଇକି ଯିବା। କିନ୍ତୁ ଆମ ସାଥିରେ କ୍ଷର ପୁରୁଷ ଯିବେ ନାହିଁ, ଅକ୍ଷର ପୁରୁଷ ଯିବେ। ଯୋଉମାନେ କେବଳ ଅକ୍ଷର ପୁରୁଷ କରନ୍ତି, ଆକର୍ଷଣ କରିଦିଅନ୍ତି। କାରଣ ଭଗବାନ ଦେଖିବେ କୃଷ୍ଣ ଆକର୍ଷୟତି କୃଷ୍ଣ କର୍ଷୟତି କୃଷ୍ଣ, ମୋ କଳାକାନୁ କାଳିଆ କୃଷ୍ଣଙ୍କର ହଉଛନ୍ତି ବାଙ୍କମୟ। ଯୋଉ ଶ୍ରୀମଦ୍ ଭାଗବତରେ ପ୍ରମାଣ କଲେ ଭଗବାନ ଜଗନ୍ନାଥଙ୍କର ଏ ଗୁଣ ସବୁ ଅଛି, ଆକର୍ଷୟତି, କର୍ଷୟତି, ରମଣୀୟତି, ଏ ସବୁ କିଛି ଧାରଣ କରିଛନ୍ତି ସେ ପୁରୁଷୋତ୍ତମ ତତ୍ତ୍ୱ। ଆପଣ ଦେଖନ୍ତୁ, ଆଉ ରଥଯାତ୍ରା ଟିକେ କରୁଛି ମହାପ୍ରଭୁ, କାହାକୁ ନିମନ୍ତ୍ରଣ ଦଉଛି? ଆମେ ଯଦି କାହା ଘରକୁ ଯିବା, ନିମନ୍ତ୍ରଣ ଦେଇନି, ଡାକି ନାହିଁ, ଆମେ ଯାହା ଘରେ ପହଞ୍ଚି ପାରୁଛେ କି? କିନ୍ତୁ ବିନା ନିମନ୍ତ୍ରଣରେ ଯେତେବେଳେ ଆକର୍ଷଣ ଶକ୍ତି ନଥାନ୍ତା, ହଜାର ହଜାର ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ଖାଲି ନାଁରେ ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଦ୍ୱାଦଶ ଯାତ୍ରା, ଯାତ୍ରା, ମାନେ ରଥଯାତ୍ରା, କେତେ ଯାତ୍ରା ନା ପତିତ ପାବନକୁ ଉଦ୍ଧାର ତାର ପତିତ ପାବନ ବାହାରୁ ପଳେଇ ଆସନ୍ତି ମହାପ୍ରଭୁ। ଖାଲି ଶୁଣି ଦେଇକି ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ରଥଯାତ୍ରା ଆସିବ, ମୁଁ ପ୍ରଭୁ ବଡଦାଣ୍ଡ ପାଖକୁ ଯିବି, ଜଗନ୍ନାଥଙ୍କୁ ଚକା ଆଖିକି ଟିକେ ଆଖି ପୁରେଇକି ଦେଖିବି। କିନ୍ତୁ ଆମେ ତ ଓଡିଆ ନା, ଉତ୍କଳ ମାନେ କଣ କଲେ ଯେ କେତେ ସଦାଚାର ରହିଲେ, କେତେ ନିଷ୍ଠାରେ କଲେ, ଅବହେଳା କଲେ ଯେ ସିଏ ଆମକୁ ଦୂରେଇ ଦେଲା। କେବଳ ସେ ଆସେ ଭକ୍ତକୁ କୁଣ୍ଢିବା ପାଇଁ, ଭକ୍ତକୁ ଆଲିଙ୍ଗନ କରିବା ପାଇଁ, ଭକ୍ତକୁ ତାର ଆତ୍ମସୁଖ ଦେବା ପାଇଁ, ତାର ଯୋଉ ଭକ୍ତ ଭଗବାନଙ୍କ ମିଳନ ସୁଖ ଦେବା ପାଇଁ ଆସୁଥିଲା ମୋ ପ୍ରଭୁ ଜଗନ୍ନାଥ। କିନ୍ତୁ ଆମେମାନେ ଓଡିଆ କଣ କଲେ, ଆଜି ଆମକୁ ସେ ଦୂରେଇ ଦେଲା। ଆମେ ଘରେ ଆଜି ଟିଭିରେ ଦେଖୁଛେ, ବଡଦାଣ୍ଡକୁ ଯାଉଛେ, ତାକୁ ଦେଖୁଛେ ଆଖିରେ ଚକା ଆଖିକି, କିନ୍ତୁ ତାକୁ ସ୍ପର୍ଶ କରିପାରୁନାହିଁ। ତା କାରଣ କଣ?
ରାନ୍ଧିକି ଆଉ କଞ୍ଚା ଗୋଟେ ଅଧା ଥିବ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ପରମା ଆନନ୍ଦ ଆଜି ନାହିଁ ଆମ ମାନଙ୍କ ପାଖରେ। ଯଦି ପରମାନନ୍ଦ ଥାନ୍ତା, ଭଗବାନ ଆମକୁ ଦୂରେ ନଥାନ୍ତେ। ଯୋଉ ଭଗବାନ ଆଜି ପୃଥିବୀରେ କୁହାହେଲା ଭୂସ୍ୱର୍ଗ କୁହାହେଲା ପୁରୁଷୋତ୍ତମ, ସେ ଭୂସ୍ୱର୍ଗରେ ଯୋଉ ପରମାତ୍ମା ପୁରୁଷୋତ୍ତମ ଅଛନ୍ତି, ଯୋଉ ପୁରୁଷ ତତ୍ତ୍ୱକୁ ବୁଝିବା ପାଇଁ, ଜାଣିବା ପାଇଁ ବ୍ୟାସଦେବ ସେ ପୁରୁଷୋତ୍ତମ ସାଂଖ୍ୟ ପୁରୁଷୋତ୍ତମ ଗୋଟେ ଅଧ୍ୟାୟ ସ୍ୱତନ୍ତ୍ର ଯୋଗ କରାହେଲା। ପୁରୁଷୋତ୍ତମ ଯୋଗ, ଯୋଗ ଦ୍ଵାରା ଜାଣିଥିବ ଭଗବାନଙ୍କ ସ୍ୱରୂପ, ଜୀବର ସ୍ୱରୂପ, ଯେପରି ଭାବେ ମମିମାସ ଜୀବ ଲୋକ ଅର୍ଥ ଜୀବ ହଉଛି ସନାତନ ଅଂଶ। ଏଇ ସନାତନ ଅଂଶକୁ ଯେପରି ଭାବରେ ବାୟୁ ଯେପରି ସୁଗନ୍ଧକୁ ଆକର୍ଷଣ କରି ନେଇଯାଏ, ସେହିପରି ଜୀବାତ୍ମା ଗୋଟିଏ ଶରୀର ଛାଡି ଅନ୍ୟ ଶରୀର ଗଲା ବେଳେ ସେ ସମସ୍ତଙ୍କୁ ସାଙ୍ଗରେ ନେଇଯାଆନ୍ତି। କୋଉଟାକୁ? କର୍ମ ଫଳଟିକୁ। ଆଉ ସାଥିରେ କେହି ଯାଆନ୍ତି ନାହିଁ। ଆତ୍ମା ଯେତେବେଳେ ଚାଲି ଯାଆନ୍ତି, ଆତ୍ମାର ଯେହେତୁ ମୃତ୍ୟୁ ନାହିଁ, ଆତ୍ମା ଅଜର। ନୈନ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନମ ଦହତି ପାବକଃ ନ ଚୈନ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅକ୍ଷରେ ଅଗ୍ରୟ ହସ୍ୟ, ଯାହାର ବିନାଶ ନାହିଁ। ଯେତେବେଳେ ଶରୀର ତ୍ୟାଗ କରନ୍ତି, ଘଟ ପରିବର୍ତ୍ତନ କରନ୍ତି, ଯେତେବେଳେ ନୂତନ ବସ୍ତ୍ର, ଯେତେବେଳେ ଆମେ ପୁରୁଣା ବସ୍ତୁ ପରିତ୍ୟାଗ କରି ନୂତନ ବସ୍ତୁକୁ ଆମେ ଯେତେବେଳେ ଧାରଣ କରିଥାଏ, ସେହିପରି ଭାବରେ ଯେତେବେଳେ ଆତ୍ମା ଶରୀର ଅଯୋଗ୍ୟ ହୋଇଯାଇଥାଏ, ଶରୀର ଆଉ ସାମର୍ଥ୍ୟରେ ବସିଥାଏ, ନାଶବାନ ଅକ୍ଷର କ୍ଷର ପୁରୁଷ ଯେତେବେଳେ ନଷ୍ଟ ହୋଇଯାଇଥାଏ, ଅକ୍ଷର ପୁରୁଷ କଣ କରନ୍ତି? ଏସବୁ କର୍ମ ଫଳକୁ ସାଥିରେ ଧରି ଅନ୍ୟ ଏକ ଯୋନିରେ ଯାଇକି ଧରିକି ପଳନ୍ତି। ତେଣୁ ଏହି ଜୀବାତ୍ମା, ଏହି ଯୋଉ ଜୀବାତ୍ମା ଗଲେ ଆତ୍ମା ରୂପରେ, ସେମାନେ ଚକ୍ଷୁ, ଚର୍ମ, କର୍ଣ୍ଣ, ଜିହ୍ୱା, ନାସିକା, ମନ ସାହାଯ୍ୟରେ ଏସବୁ ସବୁ ବିଷୟ ସବୁ ଭୋଗ କରିଥିଲେ। ଏଇଠି ପରୀକ୍ଷା କରାଏ ଯେତେବେଳେ ଆମର ନିୟମ ଆସିଥାଏ, କାହିଁକି ନା ଯତ୍ର ଆସ୍ତେ ଯତ୍ର ସ୍ୱୟଂ ଦେବ ମୁକ୍ତି ସ ପୁରୁଷୋତ୍ତମ ଧନ୍ୟାସ୍ତେ ବିଭୂତା ପ୍ରଖ୍ୟା ଯେ ବସନ୍ତି ଉତ୍କଳ। ଏଇଥିରେ ଉତ୍କଳ ଜନ୍ମ ଶ୍ରେଷ୍ଠ, କାହିଁକି ନା ତତ୍ରସ୍ତେ ଭାରତ ବର୍ଷେ ଦକ୍ଷିଣେ ଦଧି ସଂସ୍ଥିତ ଉଟ୍ର ଦେଶ ଇତି ଖ୍ୟାତ ସ୍ୱର୍ଗ ମୁଖ୍ୟ ପ୍ରଦାୟକ। ଦକ୍ଷିଣ ନଦୀ କୂଳରେ ଯୋଉ ଦରିଆ କୂଳରେ ବସିଥିବା ମହାପ୍ରଭୁ ଜଗନ୍ନାଥ, ସେ ଧାମ କାହିଁକି ପୁରୁଷୋତ୍ତମ, ତା ଲୀଳା କାହିଁକି ପୁରୁଷୋତ୍ତମ, ସେ ନିଜେ କାହିଁକି ପୁରୁଷୋତ୍ତମ, ଏଥିରୁ ଆମେ ବୁଝିପାରୁଥିବା ସେ କିପରି ଭାବରେ କ୍ଷର ନବକଳେବର ପ୍ରମାଣ କଲେ, ମୁଁ କ୍ଷର ନବକଳେବର ପ୍ରମାଣ କଲେ, ମୁଁ ଅକ୍ଷର ବ୍ରହ୍ମ ଘଟ ପରିବର୍ତ୍ତନ କଲେ ଏବଂ ଶରୀର ନାଶବାନ ହେଲା, କିନ୍ତୁ ଘଟ ନାଶବାନ ହେଲା ନାହିଁ। ସେ ଘଟକୁ ଧରି ରହି ପୁଣି ଆଉଥରେ ପୁଣି ଭଗବାନ ଆଉଥରେ ଯୋଉ ସର୍ବ ସମସ୍ତଙ୍କୁ ଦର୍ଶନ ଦେଲେ, ନୟନ ପଥ ଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ। ପୁଣି ପୁନର୍ବାର ଆଉଥରେ ତା ଲୀଳା ଚାଲିଲା, ତାର ଯୋଉ ଚାଲିଛି 12 ମାସରେ 13 ଜାତ ପର୍ବ ପୁଣି ଆଉଥରେ ଆରମ୍ଭ ହୋଇଯାଇଥାଏ। ପୁଣି ଆଉ ଗୋଟେ ଯୁଗକୁ ଆମେ ଅପେକ୍ଷା କରିଥିବା, କେତେ ନବକଳ ଆସିବ, ପୁଣି ଶରୀର ପରିତ୍ୟାଗ କରୁଛନ୍ତି। ଏଇ ଯୋଉ ଖେଳ ଚାଲିଛି କ୍ଷର ଏବଂ କ୍ଷର ଭିତରେ ଯିଏ ଅଛନ୍ତି ଉର୍ଦ୍ଧ୍ୱରେ ସିଏ ପୁରୁଷୋତ୍ତମ, କାହିଁକି ନା ତାଙ୍କେ ସବୁ କଲାବାଲା। ଯେପରି ଭାବରେ ଜୀବାତ୍ମା କିପରି ଗୋଟିଏ ଦେହରୁ ଅନ୍ୟ ଦେହକୁ ଗତି କରନ୍ତି, ଦେହ ଭିତରେ ଅବସ୍ଥାପନ କରନ୍ତି, କିପରି ବିଷୟ ଭୋଗ କରନ୍ତି, କିପରି ସେ ତିନି ଯୋଉ ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀନ ଚାଏ ନର ହରି, କିପରି ଭାବରେ ତିନି ଗୁଣରେ ଯୁକ୍ତ ହୋଇ ରହିଛନ୍ତି ରହନ୍ତି, ତାହାର ରହସ୍ୟ ଅଜ୍ଞାନ ମାନେ ଜାଣିପାରନ୍ତି ନାହିଁ। କିପରି ଜଗନ୍ନାଥ କହୁଛି କାଠ, କି ଘରେ ରାଜା ମାନେ ବସେଇଛନ୍ତି, ଯୋଉଠି ବ୍ୟାସ ନିଜେ କଲମ କଲେ, ପୁରୁଷୋତ୍ତମ କ୍ଷେତ୍ରମ ସୁମହତ କ୍ଷେତ୍ରମ ପରମ ପାବନମ ଯତ ସା ଦାନବତନୁ ଶିଷ୍ୟୋ ମାନସୋ ଲୟା ଦର୍ଶନାନ୍ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନୋ ଯାହାକୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଯାଇଥାଏ। ଅପାଣିପାଦୋ ଜପନେ ଗ୍ରହିତ ପଶ୍ୟ ଚକ୍ଷୁ ଶୁଣନ୍ତି କର୍ଣ୍ଣ, ଯାହାକୁ ଦେଖୁ ଦେଖୁ ବ୍ରହ୍ମର ସ୍ୱରୂପ ଅନୁଭବ କରୁଥାଏ, ଯାହାକୁ ଇନ୍ଦ୍ର ମହାରାଜା ପ୍ରମାଣ କରିଛନ୍ତି ଏବଂ ସ୍ୱଚକ୍ଷୁରେ କିପରି ଭାବରେ ନିରାକାର ନିରାଧାର ନୀଳାଦ୍ରି ନାୟକ ସ୍ୱୟଂ ଅବତାର ପରମ ବ୍ରହ୍ମ ସର୍ବବତାର କାରଣ ସର୍ବେଷାಂ ସର୍ବେ ଦେବାନାಂ ମୁକ୍ତି ଶ୍ରୀ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ଏଇଥିପାଇଁ କୁହାହେଲା ଯେତେ କ୍ଷେତ୍ର ଅଛନ୍ତି ଦେଖନ୍ତୁ, ଯେତେ କ୍ଷେତ୍ର ଅଛନ୍ତି, ଯେତେ ଧାମ ଅଛନ୍ତି, ଯେତେ ଦେବତା ଅଛନ୍ତି, ଏତେ ଯାତ୍ରା, ଏତେ ଜାଗ, ଟିକେ ଶୃଙ୍ଗାର, କିଏ କହୁ ଶୃଙ୍ଗାର ପ୍ରିୟ ମହାପ୍ରଭୁ କଣ କରୁଛନ୍ତି ଲୀଳା, ଲୀଳା ପୁରୁଷୋତ୍ତମ ଭାବରେ ସର୍ବରହସ୍ୟ ହେତୁ ବି କୁହାଯାଇଛି। ସ୍ୱବିଭୂତି ପ୍ରକାଶ ସର୍ବଦେବ ବିରାଜିତମ ଯତ୍ତା ଚର୍ମ ନେତଣା ପଶ୍ୟନ୍ତି ବ୍ରହ୍ମ ରୂପେଣ। ଯେ ଚର୍ମ ଚକ୍ଷୁରେ ବ୍ରହ୍ମଙ୍କ ଦର୍ଶନ, ସତେ ବ୍ରହ୍ମର ସଂଜ୍ଞା ଆମେ ଦେଖିବା ଏଇଠି କିପରି ଭାବରେ ହାତ ନାହିଁ, ଗୋଡ ନାହିଁ, ଆଖି ନାହିଁ, ପାଦ ନାହିଁ, ସବୁ କିଛି ନାହିଁ କହିଲା ବେଳକୁ ଆଉ ଜଣେ କଣ ନାହିଁ। ବାପାକୁ ପଚାରିଲେ କାହାକୁ ଜଗନ୍ନାଥ ନେଇଛନ୍ତି? ଯେପରି ସଦାଶିବ ରଥଶର୍ମା ମହୋଦୟ ଯେତେବେଳେ ଯାଇଥିଲେ କାଶୀ ବିଶ୍ୱନାଥ ପଣ୍ଡିତରେ, ଯେତେବେଳେ ଯାଇଥିଲେ, ଯେତେବେଳେ ପରୀକ୍ଷା କରାହେଲା, ସେ କଣ କହିଥିଲେ? ସମସ୍ତେ କହିଲେ କୃଷ୍ଣ ହବ କି ଆସ, ରାମ ହବ କି ଆସ, ସମସ୍ତେ ଧାଇଁଲେ, କିନ୍ତୁ ଜଗନ୍ନାଥ ହବାକୁ ଡାକିଲେ କେହି ବାହାରିଲେ ନାହିଁ। କାହିଁକି ନା ବ୍ରହ୍ମର ସ୍ୱରୂପ କିଏ ବର୍ଣ୍ଣନା କରିବ? କିଏ ବ୍ରହ୍ମ ମୂର୍ତ୍ତି, କିଏ ବ୍ରହ୍ମକୁ, କିଏ ସାକାରକୁ ନିରାକାରକୁ ଆକାର ରୂପ କିଏ ଦବ? ପୁଣି ଆକାରକୁ କେତେବେଳେ ନିରାକାର ହେଇଯିବେ, କେତେବେଳେ ସାକାରବାଦ, କେତେବେଳେ ନିରାକାରବାଦ, କେତେବେଳେ ଆକାରବାଦ, କେତେବେଳେ ବିଶିଷ୍ଟ ଦତ୍ତବାଦ, କେତେବେଳେ ଦ୍ୱୈତାଦ୍ୱୈତବାଦ, କେତେବେଳେ ସେ ବୈଷ୍ଣବ ମା କହୁଛନ୍ତି ବୈଷ୍ଣବ। ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରମକ ରଇ ବିଧି ନାନା।
ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ଭଗତ ବଡ଼ ଯୋଗୀ। ତନ ବିନୁ ପରସନ ୟନ ବିନୁ ଦେଖା, ରହ ଧ୍ୟାନ ବିନୁ ବାସ ଶେଷା। କିଏ ଅଛି? ଆରେ ସେଇ ତ ବ୍ରହ୍ମ, ସେଇ ତ ପୁରୁଷୋତ୍ତମ, ଯେ କ୍ଷର ଉର୍ଦ୍ଧ୍ୱ ଅତୀତ ଏବଂ ଅକ୍ଷର ଉର୍ଦ୍ଧ୍ୱରେ ସେ ପୁରୁଷୋତ୍ତମ କି ନାହିଁ? ଏଥିରେ ଯୋଉ ଗୀତା ପ୍ରମାଣ କରିଛନ୍ତି, କ୍ଷର ଏବଂ ଅକ୍ଷର ଭିତରେ ଯେଉଁ ଯତ୍ନଶୀଳ ଯୋଗୀ ମାନେ ନିଜ ଭିତରେ ଥିବା ଆତ୍ମାକୁ ଦେଖିପାରନ୍ତି, କିନ୍ତୁ ଚେତନା ଶୁଦ୍ଧ ନଥିବା ଅବିବେକୀ ପୁରୁଷ ମାନେ ଯତ୍ନ କରି କରି ମଧ୍ୟ ତାଙ୍କୁ ଜାଣିପାରନ୍ତି ନାହିଁ। ଯଦ୍ଗତ୍ୱା ନିବର୍ତ୍ତନ୍ତେ ଧାମ ପରମ। ମହାପ୍ରଭୁ କହିଲେ, ସୂର୍ଯ୍ୟଙ୍କର ଯୋଉ ତେଜ ବିଶ୍ୱକୁ ଆଲୋକିତ କରୁଛି, ଯେଉଁ ତେଜ ଚନ୍ଦ୍ର ଅଗ୍ନିଙ୍କ ଠାରେ ରହିଛି, ସେ ତେଜ ମୋର ବୋଲି ଜାଣ, ମୋର ବୋଲି ଜାଗେ, ଯାହାକୁ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ପ୍ରକାଶ କରିପାରନ୍ତି ନାହିଁ, ଯେଉଁ ପଦ ପ୍ରାପ୍ତ ହେଲେ ଯୋଗୀମାନଙ୍କୁ ଆଉ ଫେରିବାକୁ ହୁଏ ନାହିଁ, ସେହି ମୋର ପରମ ପଦ, ପରମ ସ୍ୱରୂପ। ହେ ଜୀବ ଆତ୍ମା, ହେ ଜୀବ, ହେ ଭକ୍ତ, ତେଣୁ ମୁଁ ହଉଛି ପୁରୁଷୋତ୍ତମରେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାଣନ୍ତି କୁତୋ ମନୁଷ୍ୟ। ଏଇ କ୍ଷର ଅକ୍ଷର ଉର୍ଦ୍ଧ୍ୱରେ ଯେ ଈଶ୍ୱର ପୁରୁଷୋତ୍ତମ, ଯେ ବ୍ରହ୍ମଦାରୁ, ଯେଉଁ ହେଉଛନ୍ତି ଅବତାରୀ ପୁରୁଷ, ଚିନ୍ତା କରନ୍ତୁ, ପୁରୁଷୋତ୍ତମ ତତ୍ତ୍ୱ ବୁଝିବାକୁ ହେଲେ ଆମେମାନେ କେତେ ଭାଗ୍ୟବାନ ଯେ ଆମେ ସେ ପୁରୁଷୋତ୍ତମ ତତ୍ତ୍ୱରେ, ପୁରୁଷୋତ୍ତମଙ୍କ ପାଖରେ, ଲୀଳା ପୁରୁଷୋତ୍ତମ ପାଖରେ, ଯୋଗ ପୁରୁଷୋତ୍ତମ ପାଖରେ ଏବଂ ନାମ ପୁରୁଷୋତ୍ତମ ପାଖରେ, ଧାମ ପୁରୁଷୋତ୍ତମ ପାଖରେ, ମହାପ୍ରଭୁ ଜଗନ୍ନାଥ ପରିବାରରେ ଛୋଟିଆ ଚାରଣଟି ହୋଇ ଆମେ କେତେ ସୁବିଧା ପାଇଛେ। ଭଗବାନ କୃପା କରିଛନ୍ତି ଯେ ଆମେ ଚାରଣଟି ହୋଇଛେ, ତାର ରାଟ ଭାବରେ ଆମେ ତ କେବଳ ତାକୁ ଇଷ୍ଟ ଭାବରେ ପାଇଛେ। ଏ ହଉଛି ଆମ ଜୀବନର ଧନ୍ୟ। ତେଣୁ ହେ ମୋର ଭାଇମାନେ, ତେଣୁ ଆପଣମାନଙ୍କ ପାଖରେ ଫୋନ ପଡି ଆସୁଛି, କଣ କରିବା, 10 12ଟା।